ଗଣମାଧ୍ୟମର ଯେଉଁଭଳି କୋଡ଼୍ ଅଫ୍ କଣ୍ଡକ୍ଟ ରହିବାର କଥା ଅଛି ମଧ୍ୟ, କିନ୍ତୁ ସେ କୋଡ଼୍ ଅଫ୍ କଣ୍ଡକ୍ଟକୁ କିଏ ମାନୁନାହାନ୍ତି। କୌଣସି ଗୋଟେ ଦଳର ସମର୍ଥନ ନେଇ ତୁମେ ଯଦି ରହିବ, ତାହେଲେ ତୁମେ ହୁଏତ କିଛିଟା ନିଜକୁ ସମ୍ଭାଳି ପାରିବ ଏବଂ ବ୍ୟବସାୟ ଚଲାଇ ପାରିବ। ଆଜିକା ଦିନରେ ଅଧିକାଂଶ ଗଣମାଧ୍ୟମ, ଆମର ଖବରକାଗଜ କୁହନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ଏପରିକି ସୋସିଆଲ ମିଡ଼ିଆ ବି କୁହନ୍ତୁ, ବିଜେପି, ଭାରତୀୟ ଜନତା ପାର୍ଟିର ସମର୍ଥକ ସାଜିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଫ୍ରମ୍ ଗୋଟେ ଛୋଟ ଗାଁରୁ ନେଇକି ଛୋଟ ବଡ଼ ସହର ପର୍ଯ୍ୟନ୍ତ ସବୁ ସିଷ୍ଟମେଟିକ୍ ଚାଲିବ, କେବେ ସମ୍ଭବ ନୁହଁ। କେବେ ବି ସରକାର ପ୍ରତି ଛୋଟ ଛୋଟ ଗାଁରେ ବି ସେମାନେ ଦେଖିପାରିବେନି। ସେଇଥିପାଇଁ ସରକାର ଲେଭେଲ୍ କରିଦେଇଛନ୍ତି, ସରପଞ୍ଚ ଲେଭେଲ୍, କଲେକ୍ଟରେଟ୍ ଲେଭେଲ୍, ସବୁ ଲେଭେଲ୍ କରିଦିଆହେଇଛି। ତେଣୁ କରେସ୍ପଣ୍ଡିଂ ଲୋକମାନେ ଚେଷ୍ଟା କରନ୍ତି ମ୍ୟାକ୍ସିମମ୍ ସର୍ଭିସ୍ ଯୋଗାଇବାକୁ। କେଉଁଠି କାଁ ଭାଁ ଲାକୁନା ହେଲେ ବି ସେଟାକୁ ଆପଣ କେବେ ଧରିବା ଦରକାର ନାହିଁ, ଆପଣଙ୍କ ସୁବିଧା, ଜୀବନ ବଞ୍ଚେଇବାକୁ ଏତିକି ଜିନିଷ କରାହେଉଛି।
ଯେତେବେଳେ ଯେଉଁ ରୋଗୀର ଲକ୍ଷଣ ବାହାରୁ ନାହିଁ କିମ୍ବା ଅନ୍ୟ ରୋଗରେ ସେ ପ୍ରପୀଡ଼ିତ ହେଇଛି, ତାକୁ ସେଇ ରୋଗର ଔଷଧ ଦିଆଯାଉଛି। ତେଣୁ ଯେତେବେଳେ ଡାକ୍ତରମାନେ କାହାକୁ ଔଷଧ ନ ଦେବାର ହେବ, ଅବହେଳା କରାଯାଉଛି, ସେଇଟା ପ୍ରକୃତରେ ସେ ରୋଗ ପାଇଁ ସେଇ ଔଷଧ କିମ୍ବା ଲୋକଙ୍କ କହିବା ମୁତାବକ ଔଷଧ ସେମାନେ ଦେଉନାହାନ୍ତି ସିନା, କିନ୍ତୁ ରୋଗୀର ପ୍ରକୃତ ଯତ୍ନ ସେମାନେ ନେଉଛନ୍ତି ଏବଂ ଯାହା ଆବଶ୍ୟକ ତାହା ହିଁ ଦେଉଛନ୍ତି।
ତ ପ୍ରକୃତ କଥା କ'ଣ, ସେ ଯାହା ଇନଭେଷ୍ଟିଗେସନ୍ ବାହାରିବ। କିନ୍ତୁ ଏଠି ଗୋଟେ କଥା ଆସୁଛି, ଯେତେବେଳେ ମାନେ ଡାକିଛନ୍ତି ଓଟିଭିକୁ, ସେ 7 ଦିନ ସମୟ ନେଇଛନ୍ତି, ସେଟା ବି ଜଣେ ସମୟ ନେଇପାରିବ ସୁବିଧା ଅସୁବିଧା। କିନ୍ତୁ ଆଉ ଗୋଟେ ଜିନିଷ ହଜମ ହେଉନି ଯେ ସେମାନେ ୱେବସାଇଟ୍ରୁ କାହିଁକି ଏଟାକୁ ଉଡ଼େଇ ଦେଇଛନ୍ତି ବା ହଟେଇ ନେଇଛନ୍ତି। ତ ସେଇ ଜିନିଷଟା ଉପରେ ଟିକେ ହଜମ ହେଉନାହିଁ, ଏଇଠି ଖଟକା ଲାଗୁଛି। ତେଣୁ ଯଦି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ସେମାନେ ୱେବସାଇଟ୍ରୁ କାହିଁକି ହଟେଇଲେ? ସେମାନେ କାହିଁକି ଯାଇ ଫେସ୍ କରୁନାହାନ୍ତି ପୋଲିସକୁ?